ଲଗାଣ ବର୍ଷାରେ ଓଡ଼ିଶା ବେହାଲ ହୋଇପଡ଼ିଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏପରି ସମୟରେ ସରକାରୀ ସହାୟତାକୁ ଆଶା କରି ବସିଥିବା କିଛି ଗ୍ରାମବାସୀଙ୍କୁ ମୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସମାଜ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେ ସହାୟତା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଅମରଦା ପଞ୍ଚାୟତର ଅମରଦା ଗ୍ରାମର ରମାନାଥ ସେନାପତିଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପରିବାର ଲୋକେ ନିଜ ଆସବାବପତ୍ର ଏବଂ ଦରକାରୀ କାଗଜପତ୍ରକୁ ଉଦ୍ଧାର କରିବା ସହିତ ରାତି ଅନିଦ୍ରା ହୋଇ ସାରା ରାତି ଭଗବାନଙ୍କୁ ଭରସା କରି ଜଗି ରହିଥିଲେ। ତେବେ ତାଙ୍କ ଘର ଦୁଇ ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗୁହାଳ ଘରଟି ଭାଙ୍ଗି ଯାଇଛି। ଏପଟେ ପରିବାର ସଦସ୍ୟ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନଥିବା ବେଳେ ସକାଳୁ ଏ ବିଷୟରେ ସରକାରୀ ପ୍ରଶାସନକୁ ଅବଗତ କରାଯାଇଥିଲା। କିନ୍ତୁ କୌଣସି ସରକାରୀ ସହାୟତା ପରିବାର ପାଖରେ ପହଞ୍ଚି ପାରିନଥିବା ବେଳେ କୌଣସି ସରକାରୀ ଅଫିସର ମଧ୍ୟ ପରିବାର ପାଖେ ପହଞ୍ଚି ନଥିଲେ। ଏହି ଖବର ଶୁଣି ମୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସମାଜ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିପନ୍ନଙ୍କୁ ପଲିଥିନ୍ ସହିତ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତରୁଣ ଭାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଘଟଣା ବିଷୟରେ ଜଣାଇବା ସହିତ ତୁରନ୍ତ ସହାୟତା କରିବା ପାଇଁ ନିବେଦନ କରିଥିଲେ।
ରମାନାଥ ସେନାପତି।
ଆଜ୍ଞା, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଏଇ ଯେଉଁ ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଲା, ଏଥିରେ ଘଡ଼ଘଡ଼ି ସହ ହେଲା, ଆମେ ସମସ୍ତେ ଶୋଇଗଲୁ। ଠିକ୍ ହଠାତ୍ 3ଟା ବେଳେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ଆମେ ସରକାରୀ କିଛି ଅନୁଦାନ ପାଇଁ ବା ସରକାରୀ ସାହାଯ୍ୟ ପାଇଁ ଆମେ ଗଲେ, ଇଏ ତହସିଲଦାର ପାଖକୁ ଗଲେ କି RI ପାଖକୁ ଗଲେ ବା ନେତାମାନଙ୍କ ପାଖକୁ ଗଲୁ, କିନ୍ତୁ ଆମ କଥା କେହି ପଦକ୍ଷେପ ଆମର କିଛି ନେଲେ ନାହିଁ। ତେଣୁ ଯାହା ବି ହେଉ, ଆମ ମୁରୁଡ଼ା ନିର୍ବାଚନ ମଣ୍ଡଳୀରୁ ମୁରୁଡ଼ାରୁ ତରୁଣ ଭାଇ ଆସିକି ଆମକୁ ଆର୍ଥିକ ପରିସ୍ଥିତିକୁ ଦେଖି ସେ ଆମକୁ ଲୁଗାପଟା ଏବଂ ପଲିଥିନ୍, କେରପାଲ ଏବଂ ଚାଉଳ ଇତ୍ୟାଦି ଆମକୁ ଟଙ୍କା ଇତ୍ୟାଦି ଆମକୁ ସାହାଯ୍ୟ କରିକି ସବୁ ଦେଇଗଲେ। କିନ୍ତୁ ମୋର କହିବାର ଦରକାର ଯେ ଆମେ ବାରମ୍ବାର ଗତ ବର୍ଷ ବି ମୋର ଏଇପଟ ଘରଟା ଭାଙ୍ଗିଗଲା, ଆମେ ସରକାରୀ ପ୍ରଶାସନକୁ ଜଣାଇଥିଲୁ, ବହୁତ ଏ ସଂକ୍ରାନ୍ତରେ କହିଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ଫଟୋ ଦେଇଥିଲୁ, ଆମ କଥା ବୁଝିବେ ବୋଲି କହିଲେ। ଏବଂ ସରକାରୀ ପ୍ରଶାସନ ସଙ୍ଗେ ସଙ୍ଗେ ମାନେ ପଞ୍ଚାୟତର ଯେଉଁମାନେ ଲିଡ଼ର ବା ବ୍ଲକର ଯେଉଁମାନେ ନେତୃତ୍ୱ, ସେମାନେ ବି ସବୁ କଥା ଶୁଣିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ବି କେହି ଆମ କଥା ଦୁଃଖ ନେଲା ନାହିଁ।
ଆଜ୍ଞା, ଧନ୍ୟବାଦ। ନାମଟା?
ନାରାୟଣ ବିଶ୍ୱାଳ।
ଆଜି ଆଜ୍ଞା ଏଠି ଯେଉଁ ଦେଖିଲେ, କ'ଣ ଦେଖିଲେ କ'ଣ?
ମୁଁ ତ ଏପଟେ ଯାଉଥିଲି, ଦେଖିଲି ଯେ ଗୋଟେ ଗାଡ଼ି ଠିଆ ହେଇଛି ଏବଂ ଘର ଆମର ଏଇ ପାଖ ଲୋକ, ସେ ଡାକନାମ ଲିଲୁ ବୋଲି, ସେ ସବୁଦିନ ତ ପରିଚିତ, ତାଙ୍କ ଘରଟା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, କାନ୍ଥ ପଡ଼ିଯାଇଛି। ଆଉ ସେ ତାଙ୍କଠୁ ଯାହା ମୁଁ ଜାଣିଲି, ସେ ଏଇ କାନ୍ଥ ପଡ଼ିଯିବା ଦ୍ୱାରା RI କି ତହସିଲଦାର ପାଖକୁ ଯାଇଛନ୍ତି। ମୁଁ ପଚାରିଲି, ସେ ଯାଇଛନ୍ତି, କିନ୍ତୁ ପ୍ରଶାସନ କିଛି ଶୁଣି ନାହାନ୍ତି। ପଞ୍ଚାୟତ ସ୍ତରରେ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ଆଉ ବର୍ତ୍ତମାନ ଲୋକ ପ୍ରତିନିଧି, ସେମାନେ ବି କିଛି ଶୁଣି ନାହାନ୍ତି। ନ ଶୁଣିଥିଲା ବେଳେ ଦୟାଶୀଳ ହେଇ ମୁରୁଡ଼ାରୁ ଆସିକିରି ଅରୁଣ କୁମାର ଦେ ସେ ପଲିଥିନ୍ ଏବଂ ଚୁଡ଼ା, ଚାଉଳ ଆଉ ଟଙ୍କା କିଛି ସାହାଯ୍ୟ କରିଦେଇଗଲେ। ସେଇଟା ଦେଖିକିରି ମୁଁ ଧନ୍ୟବାଦ ହେଲି ଏବଂ ମୁଁ ନିଜେ ଦେଖିଛି, ସ୍ୱ ହାତରେ ସେ ଦେଲେ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।